ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ବିରଜା, ଜୟ ଜଗନ୍ନାଥ। ମଣିଷ ଜୀବନ 2 ଦିନ ପାଇଁ। ଏଇ 2 ଦିନ ଭିତରେ ମଣିଷ କେତେ ଆଶା ରଖେ, କେତେ ବି ନିରାଶା ହେଇଯାଏ। ଜୀବନ ସାରା ଏ ଆଶାର ମରିଚିକା ପଛେ ଦୌଡ଼ି ଦୌଡ଼ି ମଣିଷ ନୟାନ୍ତ ହେଇଯାଏ। 2 ଦିନର ଜୀବନ ଇଏ। ଦୁଇ କୂଳରେ ଦୁଇ ପ୍ରକାର ନିଆଁ, ଗୋଟାଏ ଏନ୍ତୁଡ଼ିର ନିଆଁ, ଗୋଟାଏ ଶ୍ମଶାନୀର ନିଆଁ। ହଁ ଦର୍ଶକ ବନ୍ଧୁ, ଏ ନିଆଁ ଦିନେ ଜଳିଥିଲା, ଭବିଷ୍ୟତକୁ ଦିନେ ନିଶ୍ଚୟ ଜଳିବ। ଯୋଉ ନିଆଁରୁ ଆମର ଶରୀର ଉତ୍ପନ୍ନ ହୋଇଥିଲା, ସେଇ ନିଆଁରେ ଦିନେ ଏ ସମାପ୍ତ ହୋଇଯିବ, ଏ ଶରୀର ଲୀନ ହୋଇଯିବ, ଏ ପଞ୍ଚଭୂତର ଶରୀର ସେ ଅଗ୍ନି ଭିତରେ। କିନ୍ତୁ ଏ ଜୀବନ ଭିତରେ ଆମେ କରିଛେ କଣ? ଆମେ କେତେ ଶିକ୍ଷା କରିଛେ? ସବୁବେଳେ ଜନ୍ମ ହେବା ଠାରୁ ଲୋଭ, ମୋହ, ମାତ୍ସର୍ଯ୍ୟ, କାମ, କ୍ରୋଧ ସବୁଥିରେ ଆମେ ଜଡ଼ି ରହିଲେ। ଜୀବନର ସାର୍ଥକତା ନାହିଁ। ଧନ୍ୟ ହୁଏ ସେଇ ଜୀବନ। ଗୋଟାଏ କଥା ମଣିଷ ମନେ ରଖିବେ ବନ୍ଧୁ, ଆପଣ ଯେତେବେଳେ ଜନ୍ମ ହେଇଥିଲେ ସେତେବେଳେ ଏ ଦୁନିଆ ହସିଥିଲା, ଆପଣ କାନ୍ଦିଥିଲେ। ଆପଣ ଏମିତି କାମ କରି ଚାଲିଯାଆନ୍ତୁ, ଏ ଦୁନିଆ କାନ୍ଦୁଥିବ, ଆପଣ ହସି ହସି ଚାଲି ଯାଉଥିବେ। ସେଇଥିରେ ହିଁ ଜୀବନର ସାର୍ଥକତା ରହିଛି। ତେବେ ସାର୍ଥକତା ଆସିବ କେମିତି? ଏଥିପାଇଁ କିଛି ସାଧନା ଦରକାର, କିଛି ଅନୁଶୀଳନ ଦରକାର, କିଛି ଶିଖିବା ଆମକୁ ଦରକାର, ଯାହାକି ଆମ ଜୀବନରେ ନିହାତି ପ୍ରଯୁଜ୍ୟ। ଶିଖିବା ପାଇଁ ଆମ ଜୀବନରେ ନିହାତି ପ୍ରଯୁଜ୍ୟ ହୋଇଥାଏ। ସେଇ ଅନୁପମ ଅନୁଶୀଳନ କରିବା ଆମ ପକ୍ଷେ ନିହାତି ଆବଶ୍ୟକ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ଏକ ସୁନ୍ଦର କାହାଣୀକୁ ନେଇ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଆସିଛି। ଆଶା କରେ ଏ କାହାଣୀ ଆପଣମାନଙ୍କ ହୃଦୟକୁ ଛୁଇଁବ। ହଁ ଦର୍ଶକ ବନ୍ଧୁ, ଏ କାହାଣୀରୁ କିଛି ଶିଖିବାକୁ ଇଚ୍ଛା ଥିଲେ ଆପଣ ଏହାକୁ ଆରମ୍ଭରୁ ଶେଷ ଯାଏ ଶିଖନ୍ତୁ, ଦେଖନ୍ତୁ, ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା କି ଅନୁପମ ଅନୁଶୀଳନ କ'ଣ, ତାହା ଆମ ପାଇଁ କେତେ ଜରୁରୀ, ତାହା ଆମ ପାଇଁ, ଆମ ମଣିଷ ଜୀବନ ପାଇଁ କେତେ ଜରୁରୀ, ତାହା ଆପଣ ଅନୁଭବ କରିପାରିବେ। ଆଉ ଯଦି ଅନୁଭବ କରିଦିଅନ୍ତି ନା, ଏ ସେବକର ଶ୍ରମ ସାର୍ଥକ ହେବ ବୋଲି ମୁଁ ଆଶା କରିବି, ମୁଁ ବିଶ୍ୱାସ କରିବି ମୋର ଶ୍ରମ ସାର୍ଥକ ହେଲା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର କାହାଣୀକୁ ଯିବା, ଯାହାର ଶୀର୍ଷକ ରହିଛି ଅନୁପମ ଅନୁଶୀଳନ। ଦିନେ ଦେବ, ଦାନବ, ମାନବ ଏ ତିନିଙ୍କ ଭିତରେ କଥା ହେଲା, କିଛି ଶିଖିବା ପାଇଁ ଆମେ ଯିବା। ଶିଖେଇବ କିଏ? ପିତାମହ ବ୍ରହ୍ମା। ତିନି ଜଣଙ୍କ ସ୍ଥିର କଲେ, ଆମେ ଯିବା ବ୍ରହ୍ମଲୋକକୁ, ବ୍ରହ୍ମାଙ୍କ ଠାରୁ କିଛି ଶିଖିବା, ଅନୁଶୀଳନ କିଛି, ଆତ୍ମ ଅନୁଶୀଳନ କିଛି ଆମେ ଶିଖିବା, ଯାହା ଆମ ଜୀବନରେ ଦରକାରରେ ଲାଗିବ। ଆମେ କୁମାର୍ଗରୁ ସୁମାର୍ଗକୁ ଆସିବା, ଏମିତି ଏକ ଉପଦେଶ ଆମେ ଶିଖିକି ଆସିବା। ତେଣୁ ତିନି ଜଣ ଯାକ ସ୍ଥିର କରି ଭୂଲୋକରୁ ଗଲେ ବ୍ରହ୍ମଲୋକକୁ। ବ୍ରହ୍ମଲୋକରେ ଯାଇ ପହଞ୍ଚି ଯାଇଛନ୍ତି। ପିତାମହ ବ୍ରହ୍ମା ଆସି ଆସନରେ ବସିଛନ୍ତି, ଯୋଗାସନରେ, ନିଦ୍ରିତ ମୁଦ୍ରିତ ଚକ୍ଷୁ, ଯୋଗ ଅବସ୍ଥା, ଧ୍ୟାନ କଲେ। ଓಂ ବ୍ରହ୍ମଦେବାୟ ନମଃ, ଓಂ ବ୍ରହ୍ମଦେବାୟ ନମଃ, ଓಂ ବ୍ରହ୍ମଦେବାୟ ନମଃ। ବ୍ରହ୍ମଲୋକ ପ୍ରକମ୍ପିତ ହେଇଗଲା। ବ୍ରହ୍ମାଙ୍କ ଆସନ ଥରି ଉଠିଲା। ଅକାଳରେ କିଏ ମତେ ଆସି ସ୍ମରଣ କରୁଛି? ମୁଦ୍ରିତ ଚକ୍ଷୁ ଖୋଲିଦେଲେ। ମୁଦ୍ରିତ ଚକ୍ଷୁ ଯେତେବେଳେ ଉନ୍ମୁକ୍ତ ହେଇଯାଇଛି, ଦେଖିଲେ ତାଙ୍କ ସୃଷ୍ଟିର ଶ୍ରେଷ୍ଠ ଜୀବ ମଣିଷ ଆଜି ତାଙ୍କ ପାଖରେ ପହଞ୍ଚିଛି, ଦାନବ ଆଜି ତାଙ୍କ ପାଖରେ ପହଞ୍ଚିଛି, ଦେବ ଆଜି ତାଙ୍କ ପାଖରେ ପହଞ୍ଚିଛନ୍ତି। ଆଶ୍ଚର୍ଯ୍ୟ ହେଲେ, ଏକ ମୁହୂର୍ତ୍ତରେ ଯାହାର ଦେବ, ଦାନବ, ମାନବ ୟାଙ୍କ ଭିତରେ କେତେବେଳେ ପଡ଼େନି, ଦେବ ଦାନବଙ୍କ ଭିତରେ କେତେବେଳେ ପଡ଼େନି, ଦେବ ମାନବଙ୍କ ଭିତରେ ସବୁବେଳେ ସୁସମ୍ପର୍କ, ସବୁବେଳେ ମାନବମାନଙ୍କ ପାଇଁ ପୂଜ୍ୟନୀୟ ହେଉଛନ୍ତି ଦେବ। ଇଏ ତ ଆସିବା ସ୍ୱାଭାବିକ କଥା, କିନ୍ତୁ ଆଙ୍କ ସାଙ୍ଗରେ ଦାନବ ଆସିଛନ୍ତି। ବ୍ରହ୍ମଦେବ ଆସିବାର କାରଣ ପଚାରିଲେ। ପ୍ରଥମେ ଦେବତାମାନଙ୍କୁ ପଚାରିଲେ, ହେ ଦେବତାମାନେ, ତମେ କାହିଁକି ସମସ୍ତେ ଆଜି, ଇନ୍ଦ୍ର ଆଦି ଦେବତାମାନେ, ତମେ କାହିଁକି ଆଜି ସ୍ୱର୍ଗ ଲୋକ ଛାଡି ତମେ କାହିଁକି ମୋ ପାଖକୁ ଆସିଛ? ପ୍ରତିନିଧିତ୍ୱ କରୁଥିଲେ ଇନ୍ଦ୍ର, ଦେବରାଜ ଇନ୍ଦ୍ର, ସେ ଦେବତାମାନଙ୍କର ରାଜା। ତେଣୁ ତାଙ୍କୁ ପଚାରିଲେ, ତମେ ମୁରବୀ ହିସାବରେ ଆସିଛ, କୁହ କଣ ପାଇଁ ଆସିଛ?
ଇନ୍ଦ୍ର, ଦେବରାଜ ଇନ୍ଦ୍ର ଯୋଡ଼ ହସ୍ତରେ ପ୍ରଭୁଙ୍କୁ ବ୍ରହ୍ମଦେବଙ୍କୁ କହିଲେ, ହେ ଦେବ, ହେ ପିତାମହ ବ୍ରହ୍ମା, ଆପଣ ଆମକୁ ଏମିତି ଏକ ଶିକ୍ଷା ଦିଅନ୍ତୁ ଯାହା ଆମର ଅନୁପମ ଅନୁଶୀଳନ, ଆମେ ତାହାକୁ ଆଧାର କରି ଚାଲିବୁ, ଯାହାକୁ ଆମେ ଅନୁଶୀଳନ କରିବୁ, ସବୁବେଳେ ଉଦାହରଣ ହେଇଯିବ ଆମ ପାଇଁ, ଆମ ପାଇଁ ପ୍ରେରଣା ହେଇଯିବ। ପିତାମହ ଶୁଣି ହସିଲେ, ଚାହିଁଲେ, କହିଲେ, ହଉ ଯାଅ, ଦ ଦ କହିଦେଲେ ଗୋଟିଏ ଅକ୍ଷର। ଦେବତାମାନଙ୍କୁ ପଚାରିଲେ, କଣ ବୁଝିପାରିଲ? ଦେବତାମାନେ ସେଠୁ ଚିନ୍ତା କଲେ, ହଁ, ଆମେମାନେ ଦେବତା ସ୍ୱର୍ଗରେ ସବୁବେଳେ ଭୋଗ ବିଳାସରେ ବୁଡ଼ି ରହିଛୁ, ଐଶ୍ୱର୍ଯ୍ୟ ଭିତରେ ବୁଡ଼ି ରହିଛୁ, ଆମ ଭିତରେ ଦୁଃଖ କିଛି ନାହିଁ, ସୁଖ ହିଁ ସୁଖ ଆମ ପାଖରେ ଦେବଲୋକରେ। ତେଣୁ ଆମକୁ ପିତାମହ ବ୍ରହ୍ମା ନିର୍ଦ୍ଦେଶ ଦଉଛନ୍ତି ଯେ ଇନ୍ଦ୍ରିୟମାନଙ୍କୁ ଦମନ କର। ତମେ ଯୋଉ ଭୋଗ ବିଳାସ ଭିତରେ ବୁଡ଼ି ରହିଛ, ସେ ଇନ୍ଦ୍ରିୟମାନଙ୍କୁ ତମେ ଦମନ କର, ଯାହାଦ୍ୱାରା କି ତମେ ଶାନ୍ତି ପାଇପାରିବ। ପିତାମହ ବ୍ରହ୍ମା ପଚାରିଲେ, ବୁଝିପାରିଲ? ନା ଆଜ୍ଞା, ଆମେ ବୁଝିପାରିଲୁ। ତାପରେ ପଡ଼ିଲା ମାନବମାନଙ୍କ ପାଳି। ମାନବମାନଙ୍କୁ ପଚାରିଲେ, ଆରେ ମାନବମାନେ, ତମେ ମର୍ତ୍ତ୍ୟ ଲୋକ ଛାଡ଼ି କାହିଁକି ଆସିଛ? ନା ଆଜ୍ଞା, ଆମେ ବି ଦେବତାମାନଙ୍କ ସାଙ୍ଗରେ ଆସିଛୁ, କିଛି ଆପଣଙ୍କ ଠାରୁ ଶିଖିବୁ, କିଛି ଉପଦେଶ ନେଇ ଆମେ ଯିବୁ, ଆମକୁ କିଛି ଉପଦେଶ ଆପଣ ଦିଅନ୍ତୁ। ପିତାମହ ଭୀଷ୍ମ ବ୍ରହ୍ମା କହିଲେ, ଦେବବର ବ୍ରହ୍ମା କହିଲେ, ବେଦପତି କହିଲେ ଦ। ମାନବମାନେ ଶୁଣି ଆଶ୍ଚର୍ଯ୍ୟ ହେଲେ, ଦେବତାମାନଙ୍କୁ ବି ଦ କହିଲେ, ଆମକୁ ବି ଦ କହିଲେ, ଦର ଅର୍ଥ କଣ? ତେଣୁ ବେଦପତି ବ୍ରହ୍ମା କହିଲେ, ଅନୁଶୀଳନ କର, ନିଜେ ଚିନ୍ତା କର, ଏ ଦର ଅର୍ଥ କଣ? ମଣିଷ ଟିକେ ବେଶୀ ଚାଲାକିଆ, ସେ ତ ନିଜକୁ ନିଜ ଚିନ୍ତା କଲା, ବାହାର କଲା ଦର ଅର୍ଥ କଣ। ଦେଖିଲା ଯେ ଆମେ ମଣିଷମାନେ ସବୁବେଳେ ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଷଢ଼ ରିପୁ ଭିତରେ ଆମେ ଘୁରି ବୁଲୁଛେ। ଆମେ ପ୍ରାଚୁର୍ଯ୍ୟ ଭିତରେ ଆମେ ରହିବା ପାଇଁ ସବୁବେଳେ ଚେଷ୍ଟା କରୁଛୁ। ଆମକୁ ପ୍ରାଚୁର୍ଯ୍ୟ ସବୁବେଳେ ଦରକାର, ଲୋଭ। ଆମେ ସଞ୍ଚୟ କରି ଶିଖିଛୁ, ଦାନ କରି ଶିଖିନୁ। ତେଣୁ ବ୍ରହ୍ମା ବୋଧେ ଆମକୁ କହୁଛନ୍ତି, ତମେ ଦାନ କର, ନିଜ ପାଇଁ ଯେତିକି ଦରକାର ସେତିକି ରଖି ଆଉ ଯାହା ରହିଲା ଏ ସମାଜର କଲ୍ୟାଣ ପାଇଁ ତୁମେ ଲଗେଇ ଦିଅ। ବ୍ରହ୍ମା ପଚାରିଲେ, ବୁଝିପାରିଲ? ନା ହଁ ପ୍ରଭୁ, ଆମେ ବୁଝିପାରିଲୁ। ଶେଷରେ ପଡ଼ିଲା ଦାନବ ମାନଙ୍କ ପାଳି। ଦେବ ଗଲେ, ମାନବ ଗଲେ, ଆସିଲେ ଦାନବ। ଦାନବ ମାନେ ଯେତେବେଳେ ପଚାରିଲେ ଦାନବ ମାନଙ୍କୁ, ଆରେ ଦାନବ ମାନେ, ତମର କଣ? ତମେ ତ ସବୁବେଳେ ବ୍ରହ୍ମାଙ୍କ ଠାରୁ ବର ପାଉଛ, ଶଙ୍କରଙ୍କ ଠାରୁ ବର ପାଉଛ, ଶିବଙ୍କ ବଳରେ ବଳିଆନ, ବ୍ରହ୍ମାଙ୍କ ବରରେ ବଳିଆନ, ତେଣୁ ତମର କଣ ଅସୁବିଧା ଅଛି? ନା ଆମର ବି ଆଜ୍ଞା କିଛି ଅସୁବିଧା ଅଛି, ଆମେ ବି କିଛି ଆପଣଙ୍କ ଠାରୁ ଶିଖିବା ପାଇଁ ଆସିଛୁ, ଆପଣ ଆମକୁ ବି କିଛି ଗୋଟେ ବାକ୍ୟ କୁହନ୍ତୁ, କିଛି ଗୋଟେ ଉପଦେଶ ଦିଅନ୍ତୁ ଯାହାକୁ ଆମେ ଅନୁଶୀଳନ କରି ଚଳିବୁ। ବ୍ରହ୍ମା ତାଙ୍କୁ ମଧ୍ୟ କହିଦେଲେ ଦ। ନା କଣ ବୁଝିପାରିଲ? ବ୍ରହ୍ମା ପଚାରିଲେ ଦାନବ ମାନଙ୍କୁ, ବୁଝିପାରିଲ ଦର ଅର୍ଥ କଣ? ନିଜକୁ ଚର୍ବିତ ଚର୍ବଣ କଲେ, ନିଜକୁ ଅନୁସନ୍ଧାନ କଲେ, ନିଜ ଭିତରେ ଅନୁଧ୍ୟାନ କଲେ ସବୁବେଳେ ଦେବତା ଦାନବ ମାନେ। ଆମେ ତ ସବୁ ସ୍ୱଭାବରେ ଉଗ୍ର, ଆମେ ହିଂସ୍ର, ଆମେ ପରର ଅମଙ୍ଗଳ ସବୁବେଳେ ଚିନ୍ତା କରୁ। ତେଣୁ ବ୍ରହ୍ମା ବୋଧେ କହୁଛନ୍ତି ଆମକୁ ଯେ ତମେ ଦୟାଶୀଳ ହୁଅ, ତମେ ସମସ୍ତଙ୍କ ପ୍ରତି ଦୟା କର, ଦୟାଭାବ ରଖ, ତେବେ ଯାଇ ତୁମେ ସାର୍ଥକ ହବ, ତୁମେ ଶାନ୍ତି ପାଇବ। ଉଗ୍ର ସ୍ୱଭାବ ଛାଡ଼, ଦୟା କର ପ୍ରାଣୀ ପ୍ରତି, ଜୀବେ ଦୟା, ଜୀବମାନଙ୍କ ପ୍ରତି ତୁମେ ଅହେତୁକ ଦୟା ପ୍ରକଟ କର। ତେଣୁ ଦାନବମାନେ ଚିନ୍ତା କଲେ, ଆମେ ତ ସ୍ୱଭାବରେ କ୍ରୂର ସ୍ୱଭାବ, ଆମେ ତ ହିଂସ୍ର, ବ୍ରହ୍ମା ବୋଧେ ଆମକୁ ଏଇ କଥା କହୁଛନ୍ତି ଯେ ଜୀବ ପ୍ରତି ତୁମେ ଦୟା କର, ଦୟାଭାବ ଆଚରଣ କର। ଏମିତି ମନେ ମନେ ଭାବୁଥାନ୍ତି। ବ୍ରହ୍ମା ପଚାରିଲେ, ଆରେ ଦାନବଗଣ, ବୁଝିପାରିଲ? ଦେବତାମାନେ କଣ୍ଠ ଫଟେଇ କହିଲେ, ହଁ ବ୍ରହ୍ମଦେବ, ଆମେ ବୁଝିପାରିଲୁ। ନା କଣ ବୁଝିଲ? ନା ଆମେ ମାନେ କ୍ରୂର ସ୍ୱଭାବ ତ, ଆମେ ହିଂସ୍ର, ତେଣୁ ଆପଣ ମାନେ ଆମକୁ କହୁଛନ୍ତି, ଆପଣ ଆମକୁ କହୁଛନ୍ତି ଯେ ହିଂସ୍ର ସ୍ୱଭାବ ଛାଡି ଜୀବ ପ୍ରତି ଦୟା କର। ବ୍ରହ୍ମା ଖୁସି ହେଇଗଲେ, କହିଲେ ଯାହା ହଉ, ମୁଁ ଯାହା କହିଥିଲି ତିନି ଜଣ ଯାକ ଠିକ ଭାବରେ ତାକୁ ବୁଝିପାରିଛ। ଦେବତାମାନେ ବୁଝିଲେ, ଇନ୍ଦ୍ରିୟ ମାନଙ୍କୁ ଦମନ କର। ଭୋଗ ବିଳାସରେ ଯେତେବେଳେ ରହିଛ, ଇନ୍ଦ୍ରିୟ ମାନେ ତୁମର ସତେଜ ହେଇଯାଆନ୍ତି। ଇନ୍ଦ୍ରିୟ ସବୁବେଳେ ଚାହେଁ ଭୋଗ ବିଳାସରେ ରହିବା ପାଇଁ, ଆରାମ କରିବା ପାଇଁ। ଆମ ଶରୀର ସବୁବେଳେ ଚାହେଁ ଆରାମ କରିବା ପାଇଁ। ସେଇଥିପାଇଁ ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ଆରାମ ହାରାମ ହେ। ତେଣୁ ଇନ୍ଦ୍ରିୟ ମାନଙ୍କୁ ଦମନ କର। ମଣିଷକୁ ଶିଖେଇ ଦେଲେ ଦାନ କର, ଦୟା କର, ଦାନ କର। ତମେ ନିଜ ସଞ୍ଚିତ ଅର୍ଥରୁ ଯାହା ନିଜ ପାଇଁ ଯେତିକି ଦରକାର ତାକୁ ରଖି ଆଉ ଯାହା ରହିଲା ତାକୁ ଦାନ କରିଦିଅ। ଦାନବ ମାନଙ୍କୁ ଶିଖେଇଲେ ଜୀବ ପ୍ରତି ତୁମେ ଦୟା କର। ତେଣୁ ତିନି ଜଣ ଯାକ ଦେବ, ଦାନବ, ମାନବ ସମସ୍ତେ ବ୍ରହ୍ମଲୋକରୁ ପ୍ରସ୍ଥାନ ହେଲେ ବ୍ରହ୍ମାଙ୍କ ଠାରୁ ଶିକ୍ଷା ପାଇ। ପ୍ରକୃତରେ କୁହନ୍ତୁ ଦର୍ଶକ ବନ୍ଧୁ, ଏ ଦ ଦ ଦ, ଏ ତିନି ଦ ଆଜି ଆମ ଭିତରେ ଗୁଞ୍ଜରିତ ହେଉଛି। ଆମେ ତାକୁ ଚିହ୍ନି ପାରୁନାହାନ୍ତି। ଆମକୁ ସେ ସବୁବେଳେ ଆହ୍ୱାନ ଦଉଛି, ଇନ୍ଦ୍ରିୟ ମାନଙ୍କୁ ଦମନ କର, ଭୋଗ ବିଳାସ ଠାରୁ ଦୂରରେ ରୁହ, ଆତ୍ମସଂଯମ ରଖ, ଇନ୍ଦ୍ରିୟ ମାନଙ୍କୁ ଆୟତରେ ରଖ। ସବୁଠାରୁ ଶ୍ରେଷ୍ଠ ବୀର ହେଉଛି ସିଏ ଯିଏ ଇନ୍ଦ୍ରିୟ ମାନଙ୍କୁ ଦମନ କରି ରଖିଥାଏ, ଇନ୍ଦ୍ରିୟ ମାନଙ୍କୁ ନିଜ ଆୟତରେ ରଖିଥାଏ। ମାନବ ମାନଙ୍କ ଠାରୁ ଦର ଶିକ୍ଷା ମିଳୁଛି। ଦ୍ୱିତୀୟ ଦ ଯେ ଦୟା କର, ଦାନ କର। ଦାନରେ ଯୋଉ ପୁଣ୍ୟ ଥାଏ ତା ଅନ୍ୟ କୌଣସି ଏଥିରେ ନଥାଏ। ଦବାରେ ଯୋଉ ପୁଣ୍ୟ ଥାଏ, ନବାରେ ସେ ପୁଣ୍ୟ ନଥାଏ। ତେଣୁ ତମେ ନିଜ ପାଇଁ ଯାହା ସଞ୍ଚୟ କରିଛ, ଯେତିକି ଦରକାର ସେତିକି ରଖି ଆଉ ଯାହା ରହୁଛି ତାକୁ ଦାନ କରିଦିଅ। କିନ୍ତୁ ଆଜିର ମଣିଷ କହୁଛି, ମୁଁ ସର୍ବସ୍ୱ ଆଣି ମୋ ପାଖରେ ରଖିବି, ଟଙ୍କା, ବାଡ଼ି, ଘର, କୋଠା, ବାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ ବଢେଇଦେବି, ଅନ୍ୟ ଲୋକ ମଲେ ମରନ୍ତୁ। ଏହା ହିଁ ଜୀବନର ମାନେ ନୁହେଁ ଦର୍ଶକ ବନ୍ଧୁ। ଅସୁର ମାନଙ୍କର ସ୍ୱଭାବ ଆମ ପାଖରେ ଆଜି ଜାଗୃତ ହେଇଯାଇଛି, ହିଂସ୍ର ସ୍ୱଭାବ। କାହାର ଉତ୍ଥାନ ଦେଖିଲେ ଆମେ ତାର ପତନ ସବୁବେଳେ ଚିନ୍ତା କରୁଛେ। ତେଣୁ ଏହା ଉଚିତ ନୁହେଁ। ସମସ୍ତଙ୍କ ପ୍ରତି ଦୟାଭାବ ରଖ। ଏହା ହିଁ ଥିଲା ଆଜିର କଥାବସ୍ତୁ ଦର୍ଶକ ବନ୍ଧୁ। ଆଶା କରେ ଏଇ ଦ ଦ ଦରୁ ଆପଣମାନେ ବହୁତ କିଛି ଶିଖିଥିବେ। ହଁ ଦର୍ଶକ ବନ୍ଧୁ, ଯଦି ଏ କାହାଣୀ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଆପଣ ଆମ ବିରଜା କୃପା କ୍ରିଏସନରେ ଏଇଭଳି କାହାଣୀ ଶୁଣିବା ପାଇଁ, ଏଇଭଳି ଶିକ୍ଷଣୀୟ କଥା ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ ଏବଂ ଏ କାହାଣୀକୁ ନେଇ ଯଦି ଆପଣଙ୍କର କୌଣସି ମତାମତ ଥାଏ, ତେବେ ଆପଣ ଆମ କମେଣ୍ଟସ ବକ୍ସରେ ଆସି ଆପଣଙ୍କର ସେ ବହୁମୂଲ୍ୟ ସୁଚିନ୍ତିତ ମତାମତ ପ୍ରଦାନ କରନ୍ତୁ ଏବଂ ଏ କାହାଣୀକୁ ଅନ୍ୟମାନଙ୍କୁ ଶୁଣିବା ପାଇଁ, ପ୍ରଚାର କରିବା ପାଇଁ ଆପଣ ଏହାକୁ ଆପଣଙ୍କର ସାଙ୍ଗସାଥିମାନଙ୍କ ଭିତରେ ସେୟାର କରନ୍ତୁ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଏ କାହାଣୀକୁ ମୁଁ ଏଇଠୁ ଶେଷ କରି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।